ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଲରା ଆଉ ଭେଣ୍ଡିକୁ କେମିତି ଷ୍ଟୋର୍ କରି ଫ୍ରିଜରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ସେ ରହିବ, କିଛି ଖରାପ ବି ହେବନି। ଏମିତି କଲରା ଅଣା ହେଇଛି ଯେଉଁ, ଦେଖନ୍ତୁ, ଏ ତା ଏପଟୁ ଆଉ ଏପଟୁ ଏମିତି ଦୁଇ ପାଖ ମୁଣ୍ଡିଟା ତାର କାଟିଦେବେ। ଦେଖନ୍ତୁ, ମଝିରୁ ଏମିତି ତାକୁ କାଟି ନେବେ, ଏମିତି କାଟିଦେବେ। ତାକୁ ରଖିଲେ ବହୁତ ଦିନ ଯାକେ ରହିବ। କିଛି ମାନେ ଯେଉଁ ଖରାପ ହେଇଯାଏ ଫ୍ରିଜରେ ବେଶୀ ଦିନ ରହିଲା ପରେ ପରିବା, ହେଲେ କଲରାଟା ଆଉ କିଛି ହେବନି, ସେ ଯେଉଁ ବହୁତ ଦିନ ଯାକେ ଏମିତି ରହିବ। ଭେଣ୍ଡିକୁ ବି ସେମିତି ଏ ପାଖ ଏପଟ ସେପଟ। ମୁଁ ସବୁବେଳେ ପରିବା ଆସିଲା ମାନେ ଭେଣ୍ଡି, କଲରା, ଗାଜରକୁ ବି ତାର ଏମିତି କରି ତାକୁ ରଖିଦିଏ। ସେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ, ଆଉ କିଛି ହୁଏନି। ଭେଣ୍ଡିକୁ ବି ଏମିତି କାଟି ନେବେ, ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଭେଣ୍ଡି, କିଛି ହେବନି। ବେଳେବେଳେ ଫ୍ରିଜରେ ବେଶୀ ଦିନ ରହିଲା ପରେ ବି ପରିବା ତା ଏଇ ଦୁଇ ପାଖକୁ ପଚିଲା ଭଳିଆ ହେଇଯାଏ, ପାଣି ବାହାରିଲା ଭଳିଆ ହେଇଗଲେ। କଲରା ବି ସେଇଭଳିଆ ହେଇଯାଏ। କିନ୍ତୁ ଏମିତି କାଟି ତାକୁ ଦୁଇ ପାଖକୁ ରଖିଲେ କିଛି ହେବନି, ବହୁତ ଦିନ ଯାଏ ରହିବ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ, ଫ୍ରିଜରେ କେମିତି ଷ୍ଟୋର୍ କରି ରଖିବେ। କଞ୍ଚା ଯେଉଁ ଲଙ୍କା ଅଛି ଆମର, ତାକୁ କେମିତି ଫ୍ରିଜରେ ଷ୍ଟୋର୍ କରି ରଖିବେ ତାକୁ ଦେଖାଉ। ଦେଖନ୍ତୁ, ଏମିତି ଗୋଟେ ଡବା ନେଇଯିବେ, ଯେଉଁ ଆସୁଛି ସୁନପାମ୍ପୁଡ଼ି, ତାର ଡବା ଏମିତି ମୁଁ ନେଇଯାଏ। ପ୍ଲାଷ୍ଟିକ୍ ଡବା କିଣିଦେବେ ବି ସେମିତି। ଏଇ ଡବା ମୋ ପାଖରେ ଅଛି ତ ମୁଁ ସେ ଏଇଟା ହିଁ ୟୁଜ୍ କରିଦିଏ। ଏମିତି ପ୍ଲାଷ୍ଟିକ୍ ଡବା ନେଇଯିବେ, ସେଥିରେ ଏମିତି ପେପର୍ କି ଟିସୁ ପେପର୍ ହେଉ କି ଏମିତି ପେପର୍ରେ ପେପର୍ ଦେଇଦେବେ। ତାପରେ ଲଙ୍କାକୁ, କଞ୍ଚା ଲଙ୍କାର ଏଇ ମୁଣ୍ଡିଟାକୁ ବାହାର କରି ଏଇଥିରେ ରଖିବେ, ବହୁତ ଦିନ ଯାକେ ସେ ଷ୍ଟୋର୍ ରହିବ, ଆଉ କିଛି ଖରାପ ହେବନି ଲଙ୍କା ଫ୍ରିଜରେ ରଖିଲେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ।